ମାନସ, ଯଦି ଆପଣ ଦେଖିବେ ଯେ ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିରୁ କେମିତି ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, କିନ୍ତୁ ଏହାରି ଭିତରେ ଭୋଟର ଉପରେ ଏହାର ଗୋଟିଏ ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ଜଣେ ଭୋଟର ସେ ଏବେଠୁ କ'ଣ ନିଷ୍ପତ୍ତି ନେବ, ପ୍ରକୃତରେ ସେ କେଉଁ ଦଳକୁ ଭୋଟ ଦେବ, ଆଉ ଶେଷ ମୁହୂର୍ତ୍ତରେ ଯଦି ମେଣ୍ଟ ହୁଏ ତେବେ ଏହାର ପ୍ରଭାବ କେମିତି ରହିବ?
ଦେଖନ୍ତୁ ଲିପି, ଭୋଟର ତ ଦ୍ୱନ୍ଦ୍ୱରେ ଅଛନ୍ତି, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସବୁଠାରୁ ଅଧିକ ଦ୍ୱନ୍ଦ୍ୱରେ ଅଛନ୍ତି କର୍ମୀମାନେ, ଯୋଉମାନେ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇକିରି ବିଜୁ ଜନତା ଦଳ ଲୋକଙ୍କ ପାଖରେ କଥା ପହଞ୍ଚଉଥିଲେ, ଯେଉଁ ବିଜୁ ଜନତା ଦଳର ଲୋକମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କଥା କହୁଥିଲେ, ସେମାନେ ଏବେ କରିବେ କଣ? ଗ୍ରାଉଣ୍ଡ ରିଆଲିଟିକୁ ନେଇକିରି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ଅମିତ ଶାହଙ୍କର ବକ୍ତବ୍ୟ ବହୁତ କିଛି କହୁଛି ଲିପି। ଯେଉଁ କଥାଟି ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଛି, ଯେତେବେଳେ ରାହୁଲ କନୱଲ ପ୍ରଶ୍ନ କରୁଛନ୍ତି ଯେ ଆପଣ ଜିତିବାର ପସିବିଲିଟିକୁ ନେଇକିରି ମେଣ୍ଟ କରିବା ପାଇଁ ଭାବୁଛନ୍ତି କି? ଅମିତ ଶାହ ସିଧା ଏହାର ଉତ୍ତର ଦେଇନାହାନ୍ତି, କିନ୍ତୁ ସେ କଥାରେ ଅନେକ କଥା ଲୁଚି ରହିଛି। ଅମିତ ଶାହ ଏମିତି ଅନେକ କଥା କହନ୍ତି, ଯୋଉ କଥାକୁ ଯଦି ବ୍ୟାଖ୍ୟା କରାଯାଏ, ଯଦି ଭଲରେ ଏକ୍ସପ୍ଲେନ କରାଯାଏ, ତାହେଲେ ତାର ବିଭିନ୍ନ ପ୍ରକାର ଅର୍ଥ ବାହାରିପାରେ। ସେ ରାଜନୀତିର ଫିଜିକ୍ସ କେମିଷ୍ଟ୍ରି ପଢେଇଛନ୍ତି, କହୁଛନ୍ତି ଯେ ରାଜନୀତି ଫିଜିକ୍ସ ନୁହେଁ, ରାଜନୀତି କେମିଷ୍ଟ୍ରି ଦ୍ଵାରା ଆଗକୁ ଯାଇଥାଏ। କେମିଷ୍ଟ୍ରି ଅର୍ଥ ବଣ୍ଡ। ବଣ୍ଡ ଅର୍ଥ ସେ କହୁଛନ୍ତି 1 + 1 ବା 1 ଯୁକ୍ତ 1 ସବୁବେଳେ 2 ନୁହେଁ, 1 ଯୁକ୍ତ 1 11 ବି ହେଇପାରେ। ଏହାର ଅର୍ଥ ମେଣ୍ଟ ନେଇ ଚର୍ଚ୍ଚା ହେଇଛି। ମେଣ୍ଟ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ରାଜନୈତିକ ଦଳ ଗୁଡିକ ନିଜର ସୁବିଧା ସୁଯୋଗ ସ୍ୱାର୍ଥ ଦେଖି ଅନେକ ଗୁଡ଼ିଏ ଯୁକ୍ତି ରଖୁଛନ୍ତି ଏବଂ ଏ ଯୁକ୍ତିକୁ ସବୁ ପଟେ କର୍ମୀ କୁହନ୍ତୁ କିମ୍ବା ନେତା କୁହନ୍ତୁ, ରାଜ୍ୟ ବିଜେପି କୁହନ୍ତୁ, କେନ୍ଦ୍ରର ନେତା କୁହନ୍ତୁ କିମ୍ବା ଯୋଉମାନେ ଲୋକସଭା ପ୍ରାର୍ଥୀ ହେବେ ସେମାନେ କୁହନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହଉଥିବ ଏବଂ ସେ ଆଲୋଚନା ମଧ୍ୟରେ ସବୁ କଥା ସାମ୍ନାକୁ ଆସିପାରିନଥିବ କିମ୍ବା ନିଷ୍କର୍ଷ ବାହାରି ପାରିନଥିବ, ଏକଥା ହେଇପାରେ।
ନିହାତି ରୂପେ ମାନସ, ଯାହା ଆପଣ ଗୋଟେ ଦିଗ ଉପରେ ମଧ୍ୟ ଆଲୋଚନା କରୁଥିଲେ, ଯାହା କହୁଥିଲେ, କିନ୍ତୁ ଆଉ ଗୋଟିଏ କଥା ଯାହା କହୁଥିଲେ ଯେ ଦଳୀୟ ନେତା କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ବର୍ତ୍ତମାନର ସ୍ଥିତି ଯାହା।